ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ଆଉ କାହିଁକି ତାହା ତ ଆପଣ ଥମ୍ବନେଲରୁ ଜାଣିସାରିବେଣି। ତେବେ ଏବେ ବିସ୍ତାର ଭାବରେ ଭିଡ଼ିଓଟିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ନିଶ୍ଚିନ୍ତ ଶୁଣନ୍ତୁ। ମୋର ପ୍ରିୟ ମିଥୁନ ରାଶିର ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟିଏ କଥା ବହୁତ ସ୍ପଷ୍ଟ ଏବଂ ସ୍ପଷ୍ଟ ଭାବରେ ବୁଝାଉଛି। ଯାହା ବି ବୁଝାଇବାକୁ ଯାଉଛି ତାକୁ ଧ୍ୟାନ ଦେଇକି ଶୁଣନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। କାହିଁକି ନା ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ଜୀବନରେ ବିଫଳତାର ସମ୍ମୁଖୀନ ନ ହୁଏ ସେ ପର୍ଯ୍ୟନ୍ତ ସେ ଅନୁଭବ କରିନଥାଏ ଯେ ସେ କେଉଁଠି ଭୁଲ ଥିଲା ଏବଂ କେଉଁଠି ଠିକ୍ ଥିଲା। ଏବେ ଆପଣ ପଚାରିବ ଯେ ମୁଁ ଆପଣଙ୍କ ଜୀବନ ବିଷୟରେ ଏହା କହୁଛି କାହିଁକି? କାରଣ ମୁଁ ଆପଣଙ୍କ ଜୀବନ ବିଷୟରେ ଏହା କହୁଛି କାରଣ ଜୀବନର ସତ୍ୟ ହେଉଛି ଯେ 2018ରୁ 2021 ମଧ୍ୟରେ ଆପଣ ନିଜ ପରିବାରର ଚିନ୍ତାକୁ ଅଣଦେଖା କରି, ନିଜ ପରିବାରର ଚିନ୍ତାକୁ ଅଣଦେଖା କରି ନିଜେ ଆଗକୁ ବଢ଼ିବାକୁ ଚେଷ୍ଟା କରିବା ଆରମ୍ଭ କଲ। ଏହି ପ୍ରୟାସ ଏତେ ଗଭୀର ଥିଲା ଯେ ଆପଣ ସମାଜ, ଦୁନିଆ ଏବଂ ନିଜ ପରିବାର ନିଜର ପରିଚୟ ଏବଂ ମୂଲ୍ୟ ସ୍ଥାପନ କରିବା ଆରମ୍ଭ କଲ। କିନ୍ତୁ 2021 ପରଠାରୁ ଆପଣ ଆପଣଙ୍କର ପରିବାର ଏବଂ ଅନ୍ୟମାନଙ୍କର କଲ୍ୟାଣରେ ଏତେ ମଗ୍ନ ହୋଇଗଲେ ଯେ ଆପଣ ଜାଣିପାରିଲ ନାହିଁ ଯେ ଆପଣ ପୁଣି ଥରେ ଆପଣଙ୍କର ପରିଚୟ ହରାଇଛ। ଅର୍ଥାତ୍ ଏକ ଆରମ୍ଭ ଯାହା ଆପଣଙ୍କୁ ଏପରି ସ୍ତରକୁ ନେଇଗଲା ଯେ ଆପଣଙ୍କର ନାମ ଏବଂ ଖ୍ୟାତି ଦୁନିଆରେ ପ୍ରତିଷ୍ଠିତ ହେବାକୁ ଲାଗିଲା। କିନ୍ତୁ ପୁଣି ଆପଣ ଆପଣଙ୍କର ପରିବାରର କିମ୍ବା ପରିବର୍ତ୍ତନଶୀଳ ସମୟର ଚାପରେ ଅଛ, କାରଣ ସମୟ ସବୁକିଛି ଘଟାଇଥାଏ। ପୁଣି ଥରେ ଆପଣ ଯେଉଁ ଢାଞ୍ଚାରେ ଆରମ୍ଭ କରିଥିଲ, ସେଇ ଢାଞ୍ଚାରେ ପୁନର୍ବାର ଆପଣ ପଡ଼ିଗଲ। ତେବେ ତାହା ଯାହା ଆପଣ ପୂର୍ବରୁ ଚଲାଇଥିଲ, ଯେଉଁ ପରିସ୍ଥିତି ଥିଲା, ତାହା ମଧ୍ୟ ଚାଲିବାକୁ ଆରମ୍ଭ କଲା। ଆପଣ 2018ରୁ 2021 ପର୍ଯ୍ୟନ୍ତ ଚାଲିଛ। କିନ୍ତୁ ଗୋଟେ କଥା ମନେ ରଖ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ବିଶେଷ କଥା କହିବି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଜୀବନରେ ଏପରି କ'ଣ ଘଟୁଛି ଯାହା ଧୀରେ ଧୀରେ ଆପଣଙ୍କୁ 2018 ଭଳି ଦେଖାଯାଉଛି। ଏହାର ଅର୍ଥ ହେଉଛି ଆପଣ ଅନୁଭବ କରୁଛନ୍ତି ଯେ ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜେ କରିବାକୁ ପଡ଼ିବ। ଏହା ପଛରେ ଅନେକ କାରଣ ଅଛି ଏବଂ ମୁଁ ସ୍ପଷ୍ଟ ଭାବରେ ବୁଝାଇବି ଯେ କାରଣଗୁଡ଼ିକ କ'ଣ। ଏହି ସମ୍ପୂର୍ଣ୍ଣ ରାଶିଫଳ ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ ହେବ ଏବଂ ଯେଉଁମାନେ ସେମାନଙ୍କର ଚନ୍ଦ୍ର ରାଶି ଜାଣନ୍ତି ନାହିଁ, ସେମାନେ ଏହାକୁ ସେମାନଙ୍କର ନାମ କିମ୍ବା ଲଗ୍ନ ଆଧାରରେ ଦେଖିପାରିବେ ବା ଶୁଣିପାରିବେ। ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ଭିଡ଼ିଓର ବିଷୟବସ୍ତୁ କ'ଣ? ଭିଡ଼ିଓର ବିଷୟବସ୍ତୁ ହେଉଛି ମିଥୁନ। ଆଜି ମୁଁ ଆପଣଙ୍କୁ କହିବି ଯେ ଅକ୍ଟୋବର 2026 ସୁଦ୍ଧା ଆପଣଙ୍କର ଭାଗ୍ୟରେ କ'ଣ ଲେଖାଯାଇଛି ତାହା ଘଟିବ। ଏହା ଏକ ସାରାଂଶ, ଭଲ ହେଉ କି ଖରାପ, ମୁଁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଉଭୟ ଉପସ୍ଥାପନ କରିବି। ଏବେ ମୁଁ ଆପଣଙ୍କୁ କହିବି କ'ଣ ଘଟୁଛି। ମିଥୁନ ରାଶି, ଏହି ସଂଯୋଗ ଅକ୍ଟୋବର 2025ରୁ ଗଠିତ ହୋଇଥିଲା, କିନ୍ତୁ ମେ ମାସରୁ ଏହି ସଂଯୋଗ ସମ୍ପୂର୍ଣ୍ଣ ଶକ୍ତିଶାଳୀ ହୋଇଗଲା। ଏବେ ଆପଣ ପଚାରୁଛନ୍ତି କ'ଣ ହୋଇଛି? 2025ରେ ଆପଣଙ୍କର ଜୀବନରେ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେଲା, ଅର୍ଥାତ୍ ଶନି କେତୁଙ୍କର ଅଷ୍ଟମ ଘରେ ଏବଂ କେତୁ ଶନିଙ୍କର ଷଷ୍ଠ ଘରେ ଚାଲିଗଲେ। ଏବେ ଏହାର କ'ଣ ହୁଏ ନା, ଜ୍ୟୋତିଷ ଶାସ୍ତ୍ରରେ ଷଡ଼ାଷ୍ଟକ ଯୋଗ ନୁହେଁ, ଷଡ଼ାଷ୍ଟକ ଯୋଗ ତାହା ଯୋଗକାରକ ହୋଇପାରେ ବା ତାହା ନିହାତି ଭାବରେ ଆପଣଙ୍କ ପାଇଁ ବିପରୀତ ଯୋଗ ମଧ୍ୟ ସୃଷ୍ଟି କରିପାରେ। ତେବେ ତାହା କ'ଣ? ଏହାକୁ ଏକ ଅତ୍ୟନ୍ତ ଅଶୁଭ ମିଶ୍ରଣ ବୋଲି ମଧ୍ୟ ବିବେଚନା କରାଯାଏ, କାରଣ ଷଷ୍ଠ ଏବଂ ଅଷ୍ଟମ ଘରର ସ୍ଥିତି ଜୀବନରେ ବାଧା, ଆର୍ଥିକ ସନ୍ତୁଳନ ଏବଂ ପାରିବାରିକ ସନ୍ତୁଳନକୁ ସୂଚିତ କରେ। ତଥାପି ଯଦି ଆପଣ ଜ୍ୟୋତିଷ ଶାସ୍ତ୍ରର ପରିପ୍ରେକ୍ଷୀରେ ଗଭୀର ଭାବରେ ଅନୁସନ୍ଧାନ କରନ୍ତି, ତେବେ ମୁଁ ଜାଣିପାରିଛି ଯେ ଯଦି ଲଗ୍ନ କିମ୍ବା ରାଶିର କର୍ତ୍ତା ବନ୍ଧୁତ୍ୱପୂର୍ଣ୍ଣ ଅଟନ୍ତି ଏବଂ ଉଭୟ ଗ୍ରହ ବନ୍ଧୁତ୍ୱପୂର୍ଣ୍ଣ ଅଟନ୍ତି, ତେବେ ଏହି ମିଶ୍ରଣ ବିଷ ବଦଳରେ ଅମୃତ ପରି ଫଳାଫଳ ପ୍ରଦାନ କରେ। ତଥାପି ଏହାର ଅମୃତ ପରି ଫଳାଫଳ ପ୍ରଥମେ କିଛି ଅସୁବିଧା ସୃଷ୍ଟି କରେ, କିନ୍ତୁ ପରେ ଏହା ପ୍ରଚଣ୍ଡ ସଫଳତା ଆଣିବା ଆରମ୍ଭ କରେ। ଡିସେମ୍ବର 5, 2025ରୁ ଏହାର ପ୍ରଭାବ ଯଥେଷ୍ଟ ବୃଦ୍ଧି ପାଇବ ଆରମ୍ଭ କରିବା, କାରଣ ଶନି ସିଧାସଳଖ ପାଲଟି ଯାଇଛନ୍ତି, ତାଙ୍କର ଗତି ସିଧାସଳଖ ହୋଇଯାଇଛି। ଶନି ଏବଂ କେତୁ ଘନିଷ୍ଠ ବନ୍ଧୁ। ମନେ ରଖନ୍ତୁ, ଏହି ଷଡ଼ାଷ୍ଟକ ଯୋଗ ଆପଣଙ୍କ ଜୀବନରେ ଏପରି ପରିବର୍ତ୍ତନ ଆଣିବ ଯାହା ଆପଣ କଳ୍ପନା ମଧ୍ୟ କରିନଥିଲେ। ଏବଂ ମୁଁ ପର୍ଯ୍ୟାୟକ୍ରମେ ବର୍ଣ୍ଣନା କରିବି ଏହି ଯୋଗ ଅକ୍ଟୋବର 2026 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ ଆଣିବ। ଆସନ୍ତୁ ପ୍ରଥମେ ଏହା ଉପରେ ଆଲୋଚନା କରିବା। ସତ୍ୟ ହେଉଛି ମିଥୁନ ରାଶି, ଆପଣ ବର୍ତ୍ତମାନ ପାରିବାରିକ ଦାୟିତ୍ୱ ମଧ୍ୟରେ ଫସି ରହିଛନ୍ତି। ଆପଣ ନିଜକୁ ପ୍ରକାଶ କରିବାର ସୁଯୋଗ ମିଳୁନାହିଁ। ଯେତେବେଳେ ଆପଣ କିଛି କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ଲୋକମାନେ ଆପଣଙ୍କ ସହିତ ମଜା କରନ୍ତି। ଏହା ବ୍ୟତୀତ ଯେତେବେଳେ ଆପଣ ଆପଣଙ୍କର ପରିବାରକୁ ଠିକ୍ ଭାବରେ ସାହାଯ୍ୟ କରୁଛ, ଆପଣ ନିଜକୁ ପ୍ରକାଶ କରିବାର ସୁଯୋଗ ପାଉନାହଁ। ତେବେ କିନ୍ତୁ ତାହା କ'ଣ ଏବଂ ଏଭଳି ପରିସ୍ଥିତି ଆସିବାର ଆପଣଙ୍କ ଉପରେ ପ୍ରଭାବ କ'ଣ ପଡ଼ିବ? ଯେତେବେଳେ ଆପଣ ଅନ୍ୟମାନଙ୍କୁ ଠିକ୍ ସାହାଯ୍ୟ କରିଛ, ଏହା ଲାଭ ପାଇବାର ସମୟ ଆସିଛି। ଲୋକମାନେ ଧୀରେ ଧୀରେ ଆପଣଙ୍କୁ ପରିତ୍ୟାଗ କରୁଛନ୍ତି, ଅର୍ଥ ଲୋକମାନେ ଧୀରେ ଧୀରେ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି। ବୁଝିଲ? ଏବେ କ'ଣ ଘଟୁଛି ତାହା ଦେଖ। ଆପଣ ଗ୍ରହଣ କରିଛ ଯେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆପଣଙ୍କର ଜନ୍ମଚାଟ ପରିବର୍ତ୍ତନ ଅନୁସାରେ ଆପଣଙ୍କର ବ୍ୟବସାୟ ଯାହା ଅକ୍ଟୋବର 2026 ସୁଦ୍ଧା ବନ୍ଦ ହୋଇଯାଇଥିଲା, ତାହା ଆପଣଙ୍କର ବ୍ୟବସାୟ ବହୁତ ଛୋଟ ଭାବରେ ପୁନର୍ବାର ଆରମ୍ଭ ହେବ। କିନ୍ତୁ ଆପଣ ଏକ ବ୍ୟବସାୟ ଆରମ୍ଭ କରିବ। ମିଥ୍ୟା ଅଭିଯୋଗ, ସ୍ଥାନାନ୍ତର କିମ୍ବା ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟ କିମ୍ବା ମୃତ୍ୟୁ କିମ୍ବା ଅନ୍ୟାୟ ଦାୟିତ୍ୱ ଯୋଗୁଁ ଆପଣଙ୍କର ଚାକିରି ଷଡ଼ାଷ୍ଟକ ଯୋଗ ହୋଇପାରେ। ଏବେ ଆପଣ ଘରେ ଥିବା ଜଡ଼ିତତାରୁ କିଛିଟା ମୁକ୍ତ ହୋଇଛ ଏବଂ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଯାଉଛ। ଅର୍ଥ ଆପଣ ଏକ ନୂତନ ଚାକିରି ଆରମ୍ଭ କରିବାକୁ ଯାଉଛ। ଏବେ ଆପଣ ବହୁତ ଭଲ ଭାବରେ ଅନୁଭବ କରିଛ ଯେ ସମସ୍ତେ, ତାହା ଆପଣଙ୍କର ଭାଇ ଭଉଣୀ, ସମ୍ପର୍କୀୟ କିମ୍ବା ଆପଣଙ୍କର ପିତାମାତା ହେଉ, ଆପଣଙ୍କୁ ଶୋଷଣ କରିବାକୁ ବାହାରିଥିଲେ। ଯଦି ଆପଣ ଜଣେ ସାମାଜିକ ବ୍ୟକ୍ତି, ତେବେ ଲୋକମାନେ ଆପଣଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଗଠନ କରିବା ପାଇଁ ଆପଣଙ୍କର ସମ୍ପର୍କ, ଆପଣଙ୍କର ଦାୟିତ୍ୱ କିମ୍ବା ଅନ୍ୟାନ୍ୟ ଜିନିଷର ସୁଯୋଗ ନେଇଥିଲେ। ତେଣୁ ଏବେ ଆପଣ ଆପଣଙ୍କର ଜୀବନରେ ଏକ ଭଲ ସ୍ଥାନରେ ଅଛ, ଯେଉଁଟାକି ଆପଣ କେବେ କଳ୍ପନା ବି କରିପାରିନଥିଲେ। ସମୟ ତ ଗତିଶୀଳ ଅଟେ, ତେଣୁକରି ସେଇଭଳି ଭାବରେ ଆପଣଙ୍କୁ ଫଳ ଲାଭ ହୋଇଛି। ଆପଣ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିଥିଲ। ତେଣୁ ଏବେ ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କାମ ଉପରେ ଧ୍ୟାନ ଦେବା ଆରମ୍ଭ କରୁଛ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଏବେ ଏପରି ଏକ ଗୁଣ ବିକଶିତ କରୁଛ ଯାହା ଆପଣ ପୂର୍ବରୁ ବିକଶିତ କରିପାରୁନା। ଏହାକୁ ନିର୍ଭୀକତା କୁହାଯାଏ, କୌଣସି ଜିନିଷର ସାମ୍ନା କରିବାର ଶକ୍ତି। ଅର୍ଥାତ୍ ଆପଣ ଅତ୍ୟନ୍ତ ନିର୍ଭୀକ ହେବାକୁ ଯାଉଛ ଏବଂ ଆପଣ କାହାକୁ ମଧ୍ୟ ପ୍ରତିକ୍ରିୟା ଦେବ ନାହିଁ ଯିଏ ଆପଣଙ୍କର ଚାପ ଦିଏ, ଆପଣଙ୍କୁ ହଇରାଣ କରେ କିମ୍ବା ବିଚଳିତ କରେ। ଏହାର ଅର୍ଥ ହେଉଛି ପ୍ରଥମ ଥର ପାଇଁ ଆପଣ ବହୁତ ଚତୁର ଏବଂ ଚତୁର ହୋଇଗଲ, କାରଣ ଆପଣ ଅନୁଭବ କରିଛ ଯେ ଆପଣଙ୍କ ଏକ ବାଘର ମୁହଁରେ ଅଛ ଏବଂ ଆପଣଙ୍କୁ ଏଠାରୁ ବାହାରିବାକୁ ପଡ଼ିବ ଏବଂ ଆପଣ ଏହି ଦିଗରେ ଆଗକୁ ବଢ଼ୁଛ। ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ। ସମସ୍ୟା ହେଉଛି ଆପଣ ବ୍ୟବସାୟରେ ଅଛ କି ଚାକିରିରେ ଅଛ, ଆପଣ ଅନ୍ୟମାନଙ୍କ ଉପରେ ନିର୍ଭର କରି ଆଗକୁ ବଢ଼ୁଛ। ଯଦି ଆପଣଙ୍କର ବ୍ୟବସାୟରେ ଅନ୍ୟ ବ୍ୟକ୍ତି ଜିନିଷ କିଣିବା ବନ୍ଦ କରିଦିଏ, ତେବେ ଆପଣଙ୍କର ପରିସ୍ଥିତି ଆହୁରି ଖରାପ ହୋଇଯିବ। କିମ୍ବା ଚାକିରିରେ ଯଦି ଆପଣ କାମ ନ କର, ତେବେ ଅନ୍ୟ ବ୍ୟକ୍ତି ଅନ୍ୟ କାହାକୁ ନିଯୁକ୍ତି ଦେବେ। କିନ୍ତୁ ଏବେ ଆପଣ ଜାଣିଛ ଯେ ଆପଣଙ୍କୁ ନିଜ ଉପରେ ନିର୍ଭର କରିବାକୁ ପଡ଼ିବ ଏବଂ ନିଜେ ଆଗକୁ ବଢ଼ିବା ଆରମ୍ଭ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଦକ୍ଷତା ବିଶ୍ୱ ସମ୍ମୁଖରେ ପ୍ରଦର୍ଶନ କରିବାକୁ ଯାଉଛନ୍ତି ଏବଂ ଆପଣଙ୍କର ସ୍କିଲ୍ ଆଧାରରେ ବିଶ୍ୱ ସ୍ତରରେ ଏକ ଦୃଢ଼ ଖ୍ୟାତି ଅର୍ଜନ କରିବାକୁ ଯାଉଛନ୍ତି, ଯେଉଁଟା ଆପଣ କେବେ ଭାବି ବି ନଥିଲେ। ତେବେ ସମ୍ପର୍କର ଏହି ଦୃଢ଼ତା ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ'ଣ ନା ଯେଉଁ ଏଇ ଯେଉଁ ସ୍କିଲ୍ର ଦମରେ ଯେଉଁ ଦୁନିଆ ଭୟାନକ ନାମ ନେଉଛି, ଭୟଙ୍କର ପ୍ରତିଷ୍ଠିତ ଅର୍ଜନ କରିବାକୁ ଯାଉଛ। ମୁଁ ଆପଣଙ୍କୁ ଏହା ସ୍ପଷ୍ଟ ଭାବରେ କହୁଛି। ମୁଁ ଆପଣଙ୍କୁ ଏକ ଗଭୀର କାହାଣୀ କହିବାକୁ ଚାହୁଁଛି। ଆପଣଙ୍କର ପରିବାର ଏବଂ ଭାଇ ଭଉଣୀ ସମ୍ପର୍କ ଦ୍ୱାରା ଆପଣଙ୍କର ଜୀବନରେ ଫସିଯାଇଛ ଏବଂ ଯେତେବେଳେ ଆପଣ ଅଲଗା ହେବାକୁ ଚେଷ୍ଟା କରିଛ, ଲୋକମାନେ ବାହାନା ଦେଖାଇଛନ୍ତି କିମ୍ବା କହିଛନ୍ତି ଯେ ହୁଏତ ଆପଣଙ୍କ ବିନା ଏବଂ ସମ୍ଭବ ହେବା, ଆପଣଙ୍କ ବିନା ତାଙ୍କର ବଞ୍ଚିବା ସମ୍ଭବ ନୁହେଁ। କିନ୍ତୁ ସତ୍ୟ ହେଉଛି ଆପଣ ଅତ୍ୟନ୍ତ ହତାଶ। ଆପଣ ଆଜିକାଲି କାହାକୁ ବିଶ୍ୱାସ କରୁନାହଁ। ବ୍ୟାଙ୍କର ଋଣ, ପଇସାର ପ୍ରୋବ୍ଲେମ୍ ହେଉ, ଦାୟିତ୍ୱ ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି। ତେଣୁ ଆପଣ ଆପଣଙ୍କର ଭାଇ ଭଉଣୀଙ୍କ ଠାରୁ ଅଲଗା ହୋଇ ଜୀବନ ବିତାଇବାକୁ ଚାହିଁଛ। ମୁଁ ଆପଣଙ୍କୁ ଏହା ସ୍ପଷ୍ଟ ଭାବରେ କହୁଛି, ଯଦି ଆପଣଙ୍କୁ ଆପଣଙ୍କର ସମ୍ପତ୍ତି କିମ୍ବା ସମ୍ପର୍କରୁ ଅଲଗା ହେବାକୁ ପଡ଼େ, ତେବେ ସତ୍ୟ ହେଉଛି ଆପଣ ଆପଣଙ୍କର ପରିବାର ସହିତ, ବିଶେଷ କରି ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ଏକ ଭିନ୍ନ ସମ୍ପର୍କ ବାଛୁଛ। ଏହା ମନେ ରଖ, ଯଦି 2021 ପରେ ବାରମ୍ବାର ବାଧା, ବାରମ୍ବାର ବାଧା ଆସିଥିଲା ଏବଂ ଜିନିଷ ଗୁଡ଼ିକ କାମ କରୁନଥିଲା, ଏବେ ଆପଣଙ୍କ ଜୀବନରେ ସବୁକିଛି କାମ କରିବା ଆରମ୍ଭ କରିବ। ମିଥୁନ ରାଶି, ମୁଁ ଆପଣଙ୍କୁ ଏକ ସତ୍ୟ କହୁଛି, ଆପଣ ଏହା ତିକ୍ତ ମନରେ କରିପାର। ଆପଣ କିପରି ଜାଣିଛ ଯେ ସମସ୍ତେ ଆପଣଙ୍କର ଚାରିପାଖରେ ଅଛନ୍ତି, କିନ୍ତୁ ଆଜିକାଲି ଆପଣ ଏକା ଅଛ? ଏହାର ଅର୍ଥ ହେଉଛି ଏକାକିକତା ଆପଣଙ୍କୁ କଷ୍ଟ ଦେଉଛି। ଏହା ଆପଣଙ୍କୁ କଷ୍ଟ ଦେଉଛି। ଏହା ଆପଣଙ୍କୁ ମାନସିକ ଭାବରେ କଷ୍ଟ ଦେଉଛି, କାରଣ ଲୋକମାନେ କେବଳ ନିଜର ଫାଇଦା ଉଠାଇବାକୁ ବାହାରିଥାନ୍ତି ଏବଂ କିଛି ଲୋକ ଆପଣଙ୍କର ସରଳତାର ମଧ୍ୟ ଫାଇଦା ଉଠାଉଛନ୍ତି, ଯାହା ଆପଣଙ୍କୁ ଅତ୍ୟନ୍ତ ଭାବରେ କଷ୍ଟ ଦେଉଛି, କାରଣ ଲୋକମାନେ କେବଳ ନିଜର ଫାଇଦା ନେବାକୁ ଆସୁଛନ୍ତି। ତେଣୁ ଏହାର ଅର୍ଥ ହେଉଛି ଯେ ଏକାକିକତା ଶେଷ ହେବ। ଭାଇ, ଯେତେବେଳେ ଏକାକିକତା ଶେଷ ହେବ, ଜୀବନରେ କ'ଣ ଅଭାବ ରହିବ? ଏକାକିକତା କେବେ ଶେଷ ହେବ ନାହିଁ। ଏହି ଏକାକିତା ଆପଣଙ୍କୁ ଭବିଷ୍ୟତରେ ସଫଳତା ଆଡ଼କୁ ନେଇଯିବ, କାରଣ ଈଶ୍ୱର ଆପଣଙ୍କୁ ଏକାକୀ କରିଛନ୍ତି, ଯାହାଦ୍ୱାରା ଆପଣ ନିଜେ ନିଜକୁ ଗଢ଼ିବା ପାଇଁ ସୁଯୋଗ ପାଇଛନ୍ତି ଏବଂ ଚେଷ୍ଟା ମଧ୍ୟ କରିବେ। ଆପଣଙ୍କର ଚାକିରିରେ ପଦୋନ୍ନତି ଏବଂ ଉନ୍ନତି ପାଇଁ ପ୍ରଚୁର ସୁଯୋଗ ରହିବ। ଯଦି ବିଦେଶ ଯିବା ପାଇଁ ଭିସା କିମ୍ବା ପାସପୋର୍ଟ ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ତେବେ ସେହି ସମସ୍ୟା ଗୁଡ଼ିକର ସମାଧାନ କରାଯିବ। ଆପଣଙ୍କର ବରିଷ୍ଠ ଲୋକଙ୍କ ଠାରୁ ଆପଣଙ୍କୁ ସମର୍ଥନ ମିଳିବ। ଆପଣ ବହୁତ ଦିନ ଧରି ଆପଣଙ୍କର ଘର ପାଖରେ ସ୍ଥାନାନ୍ତର କିମ୍ବା ପୋଷ୍ଟିଂ ଚାହୁଁଛ, କିନ୍ତୁ ଆପଣ ସଚୋଟତାର ଏକ ଗଣ୍ଠି। ଏବେ ଆପଣ ସ୍ଥାନାନ୍ତର ପାଇବା ପାଇଁ କିମ୍ବା ଆପଣଙ୍କର ଇଚ୍ଛା ଅନୁଯାୟୀ ଚାକିରି ପାଇବା ପାଇଁ ଲାଞ୍ଚ ଏବଂ ଲାଞ୍ଚ ଦେବାକୁ ବାଧ୍ୟ ହେବ। ବ୍ୟବସାୟ ବିଷୟରେ ଯଦି ଆପଣ ବେଆଇନ କାର୍ଯ୍ୟକଳାପ କିମ୍ବା ସେବା ପ୍ରଦାନ କରିବାରେ ଜଡ଼ିତ, ଆପଣ କିଛି ଅତ୍ୟନ୍ତ ବିପଦପୂର୍ଣ୍ଣ ଗ୍ରାହକ ପାଇବ। କମିଶନ ଆଧାରରେ ମଧ୍ୟ ଆପଣ ଆଗକୁ ବଢ଼ିବାର ଉପାୟ ଖୋଜୁଥିବ। ଆପଣଙ୍କର ଜୀବନରେ ଷଡ଼ାଷ୍ଟକ ଯୋଗ ଦୃଷ୍ଟ ହେବା ମାତ୍ରେ ଆପଣ ଅନ୍ୟମାନଙ୍କଠାରୁ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ ସେ ବିଷୟରେ ପରାମର୍ଶ ଲୋଡ଼ିବ। ଆପଣ ଅସ୍ଥିର ଏବଂ ବିଚଳିତ ହୋଇଯାଉଛ ଏବଂ ନିଜ ପରାମର୍ଶ ନେବା ପରେ ମଧ୍ୟ ଆପଣ ଅନ୍ୟମାନଙ୍କ ପରାମର୍ଶ ଲୋଡ଼ିବ। ନିଜ ଜୀବନରେ ସେହି ଜିନିଷକୁ ଦୂର କରିବା ପାଇଁ କିଛି ଅସୁବିଧାରେ ଆସିଲେ ଆପଣ ଅନ୍ୟମାନଙ୍କ ପରାମର୍ଶ ଲୋଡ଼ିବ। ଆପଣଙ୍କର ପରାମର୍ଶ ନେବା ପରେ ଆପଣ ବିଚଳିତ ହେଉଛ, ତେଣୁ ଏହାକୁ ମଧ୍ୟ ପସନ୍ଦ କର। ଆପଣ ବହୁତ ଆଗକୁ ବଢ଼ିବ, କିନ୍ତୁ ସମୟ ଖରାପ, ତେଣୁ ଲୋକମାନେ ଆପଣଙ୍କୁ ମୂର୍ଖ ବୋଲି ଭାବନ୍ତି। ଚିନ୍ତା କର ନାହିଁ, ସମୟ ଆସିଗଲାଣି ଏବଂ ଅକ୍ଟୋବର 2026 ସୁଦ୍ଧା ଲୋକମାନେ ଆପଣଙ୍କ ପାଖକୁ ପରାମର୍ଶ ପାଇଁ ଆସିବେ। ଏହା ମନେ ରଖ। ଆଜି ଆପଣ ଏଠାରେ କାମ କରୁଛ କିମ୍ବା ସେଠାରେ, କେତେବେଳେ ଏଠାରେ ବ୍ୟବସାୟରେ ପରିବର୍ତ୍ତନ ଆସିବ, କେତେବେଳେ ସେଠାରେ, ଏପରି ସମୟ ଚାଲିଛି ଏବଂ ଅସ୍ଥାୟୀ ଚାକିରି ମିଳିବ ଏବଂ ଅସ୍ଥାୟୀ ବ୍ୟବସାୟ ମଧ୍ୟ ପ୍ରତିଷ୍ଠା ହେବ। ସେଥିପାଇଁ ମୁଁ କହୁଛି, ଟିକେ ଧୈର୍ଯ୍ୟ ରଖ। ଧୈର୍ଯ୍ୟ ଅପେକ୍ଷା ଦୁନିଆରେ ଆଉ କୌଣସି ବଡ଼ ଅସ୍ତ୍ର ନାହିଁ। ଦ୍ୱନ୍ଦ୍ୱର ଜାଲ ଶେଷ ହେବ। ଆପଣ ମନରୁ ନକାରାତ୍ମକତା ଉଭାନ କରିଦିଅ। ଏହା ବ୍ୟତୀତ ଆପଣ ଆପଣଙ୍କର ଜୀବନରେ ଏକ ଉଚ୍ଚ ପଦବୀ ପାଇଁ ମଧ୍ୟ ଲଢ଼ିବ। ଏହାର ଅର୍ଥ ଆପଣଙ୍କୁ ପଦୋନ୍ନତି ଦିଆଯାଉ ନାହିଁ। ଆପଣ ଆପଣଙ୍କର ବରିଷ୍ଠଙ୍କ ପାଖକୁ ଫେରିଯିବ। ଆପଣ ମୋତେ କାର୍ଯ୍ୟସ୍ଥଳରେ ପଦୋନ୍ନତି ଦିଅ, ନଚେତ୍ ମୁଁ ଆପଣ ଅନ୍ୟ ପଦବୀକୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା କରିବି। ସେ କହିଲେ, ଏବଂ ଆପଣଙ୍କର ବରିଷ୍ଠ ଆପଣଙ୍କୁ ସମର୍ଥନ କରିବେ ଏବଂ ଏହି କ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼ିବାରେ ମଧ୍ୟ ସବୁ ସହଯୋଗ କରିବେ। ଆପଣ ହୁଏତ ଜାଣିନାହ ଯେ ଏହା ଆପଣଙ୍କ ଜୀବନରେ ଆରମ୍ଭ ହୋଇସାରିଛି ଏବଂ ବହୁତ ପୁରୁଣା କଥା ଅଛି ଯେ ଦୁନିଆରେ କେଉଁଠାରେ ପ୍ରଥମ ଜନ୍ମ ହୁଏ। ଦୁନିଆରେ ଯେକୌଣସି ଜିନିଷ ପ୍ରଥମେ ମଣିଷ ମନରେ ଉତ୍ପତ୍ତି ହୁଏ ଏବଂ ଏହା ସତ୍ୟ ଯେ ଆପଣଙ୍କର ପୂର୍ବରୁ କିଛି ଧାରଣା ଅଛି। ଆପଣଙ୍କର ମନ ସହିତ କ'ଣ ରହି କରିବ, କ'ଣ ନାହିଁ, ଏହା ସବୁ ପୂର୍ବ ନିର୍ଦ୍ଧାରିତ ହିଁ ଥାଏ। କେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେବ, ତାହା ମଧ୍ୟ ପୂର୍ବ ନିର୍ଦ୍ଧାରିତ ସେଠାରେ ଅଛି। ଆଉ ଏବେ ଆପଣ ଧୀରେ ଧୀରେ ଗୁପ୍ତ ଭାବରେ ଏହା କରିବା ଆରମ୍ଭ କରିଛ। ଆଜିକାଲି କ'ଣ ଚାଲିଛି? ସମ୍ପର୍କ ତିକ୍ତ ସମସ୍ୟା ଅଛି। ଏବେ ଆପଣଙ୍କର ହୃଦୟ ଆପଣଙ୍କୁ କହିସାରିଛି ଯେ ଏହି ସମ୍ପର୍କ କାମ କରିବ ନାହିଁ, କିନ୍ତୁ ଆପଣ ନାମରେ ସମ୍ପତ୍ତି ଏବଂ ସମ୍ପତ୍ତି ଅଛି। ତେଣୁ ଧୀରେ ଧୀରେ ଗୁପ୍ତ ଭାବରେ ଆପଣ ସେଗୁଡ଼ିକ ବିକ୍ରି କରୁଛ, କିନ୍ତୁ ଏପରି ସ୍ଥାନରେ ସଜାଡ଼ୁଛ ଯାହାଦ୍ୱାରା ଭବିଷ୍ୟତରେ ଆପଣଙ୍କର ସମ୍ପତ୍ତି ଆପଣଙ୍କ ହାତରୁ ଖସି ନଯାଏ। ଆପଣ ସମସ୍ତଙ୍କ ସାମ୍ନାରେ ସବୁଠାରୁ ବଡ଼ ସମସ୍ୟା କ'ଣ ନା ଆପଣ ଲୋକମାନେ ସଫଳତା ବିକାଶକୁ କେବଳ ଚାକିରି, ବ୍ୟବସାୟ ଏବଂ ଟଙ୍କାର ପ୍ରଭାବ ଭାବରେ ବୁଝ, ଆଉ ଅନ୍ୟ କିଛି ବୁଝ ନାହିଁ। ଏହା ଜୀବନର ସବୁଠାରୁ ବଡ଼ ଭୁଲ। ଆପଣଙ୍କ ପାଖରେ ଯାହା ଅଛି ତାହା ପରିଚାଳନା କରିବା ହେଉଛି ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଆପଣ ଧୀରେ ଧୀରେ ଗୁପ୍ତ ଭାବରେ ଆପଣଙ୍କର ଜୀବନରେ ବଡ଼ କାମ କରିବାକୁ ଯାଉଛ। ଏହାର ଅର୍ଥ ହେଉଛି ଆପଣ ନୂତନ ଯୁକ୍ତିଯୁକ୍ତ କାମ ଅର୍ଥାତ୍ ନୂତନ ରଣନୀତି ଉପରେ କାମ କରିବା ଆରମ୍ଭ କରୁଛ। ଆଜିକାଲି ସବୁଠାରୁ ବଡ଼ ସମସ୍ୟା କ'ଣ ନା ପରିବାରରେ ଦାରିଦ୍ର୍ୟ ବ୍ୟାପକ, ଲୋକମାନେ ଟଙ୍କା ଉପରେ ନିର୍ଭରଶୀଳ। ଆପଣ ବିଳାସପୂର୍ଣ୍ଣ ଜୀବନ ଅର୍ଜନ କରୁଛ, ଯାହାକୁ ଅନ୍ୟମାନେ ଉପଭୋଗ କରୁଛନ୍ତି। ଆପଣ ଏ କ'ଣ କରିବ ନା ଆପଣ ମଧ୍ୟ ଟଙ୍କା ଅର୍ଜନ କରିବ। ଆପଣ ପରିବାରରେ ରାଜନୀତି ମଧ୍ୟ ଶିଖିବ।
ଏବଂ ଦାରିଦ୍ର୍ୟ ମଧ୍ୟ ଧୀରେ ଧୀରେ ଆପଣ ଘରେ ଶେଷ ହୋଇଯିବ, କାରଣ ଏବେ ଆପଣ ଏପରି ଏକ ନିର୍ଦ୍ଦେଶାବଳୀ ଦେଉଛ ଯାହା ଆପଣଙ୍କୁ କଷ୍ଟ ମଧ୍ୟ ଦେବ। ତେବେ ଯାହା ଆପଣଙ୍କର ରୋଜଗାର କ୍ଷେତ୍ରକୁ ମଧ୍ୟ ଅସମ୍ଭାଳ କରିବ। ଲଟେରୀ ବାଜି ଏବଂ ସେୟାର ବଜାରରୁ ମଧ୍ୟ ଆୟର ସମ୍ଭାବନା ରହିବ। ଆପଣ ପ୍ରମୁଖ ଲୋକଙ୍କ ସହିତ ସମ୍ପର୍କରେ ରହିବେ। ଏହା ବ୍ୟତୀତ ଯଦି ଆପଣ କେବେ କାହାର ସମର୍ଥନ ପାଇବାକୁ ଚାହୁଁଛନ୍ତି କିମ୍ବା ଦ୍ୱିତୀୟ ବିବାହ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯୋଜନା କରୁଛନ୍ତି, ତେବେ ତାହା ଲେଖନ୍ତୁ। ଏହି ଦୃଷ୍ଟିରୁ ମଧ୍ୟ ଆପଣଙ୍କୁ 100% ନିଶ୍ଚିନ୍ତ ସଫଳତା ପାଇବ ବୋଲି ମନେହୁଏ। ମିଥୁନ ରାଶି, ଏହି ଷଡ଼ାଷ୍ଟକ ଯୋଗ ଗଠନ ହେବା ମାତ୍ରେ ଆପଣ ଭାବିପାରେ ଯେ ଏହାର ପ୍ରଭାବ ହଠାତ୍ ଆରମ୍ଭ ହେବ। ଏହା ଭୁଲ। ଧୀରେ ଧୀରେ ଆପଣ ଆପଣଙ୍କର ବ୍ୟବସାୟରେ ଦକ୍ଷ ହେବା ଆରମ୍ଭ କରିବେ। ଧୀରେ ଧୀରେ ଲୋକଙ୍କୁ ଆପଣଙ୍କ ଉପରେ ବିଶ୍ୱାସ ହ୍ରାସ ପାଇବା ଆରମ୍ଭ କରିବ। ଧୀରେ ଧୀରେ ଟଙ୍କା ରୋଜଗାର କରି ଆପଣ ଋଣ ରୋଗ ଦୂର କରିବେ। ଧୀରେ ଧୀରେ ଆପଣ ସମ୍ପତ୍ତି ଓ ସମ୍ପତ୍ତି ନିର୍ମାଣ କରି ଧୀରେ ଧୀରେ ଆପଣଙ୍କର ବିଷାକ୍ତ ସମ୍ପର୍କରୁ ବାହାରି ଆସିବ ଏବଂ ଧୀରେ ଧୀରେ ନିଜର ସାମ୍ରାଜ୍ୟ ନିର୍ମାଣ କରିବ। ଏହା ବ୍ୟତୀତ ଆପଣ ଧୀରେ ଧୀରେ ଆପଣଙ୍କର ଇଚ୍ଛିତ ବିବାହରେ ମଧ୍ୟ ସ୍ଥିର ହେବ। ତେଣୁ ଆପଣ ଭାବୁଛ ଯେ ଆଜି ଏହି ଭିଡ଼ିଓ ଦେଖିବା ଦ୍ୱାରା କାଲି ଏହାର ପ୍ରଭାବ ଜୀବନରେ ଆସିବ, ଏହା ଭୁଲ। ଧୀରେ ଧୀରେ ଆପଣ ଏହି ସେ ପଥରେ ଆଗକୁ ବଢ଼ିବ। ଏହି ସମୟ ମଧ୍ୟରେ ଚାପ ଆସୁଥିବା ଅବସାଦ ଏବଂ ଅସ୍ଥିରତା ରହିବ। ଏହାକୁ ଦୂର କରିବାର ଶକ୍ତି କାହା ପାଖରେ ନାହିଁ, କାରଣ ତାହା ନୁହେଁ କି କେହି ପାରିବେ ମଧ୍ୟ ନାହିଁ ଯାହା ଆପଣଙ୍କୁ କଷ୍ଟ ଦେଉଛି। ତେଣୁ ସେଇଭଳି ପରିସ୍ଥିତିରେ ଏହି ଷଡ଼ାଷ୍ଟକ ଯୋଗ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରାକ୍ଟିକାଲ ହେବାକୁ ପଡ଼ିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଏହା ଆପଣଙ୍କୁ ଟେନସନ୍ ଦେବ, ଡିପ୍ରେସନ୍ ଦେବ, ଆପଣଙ୍କୁ କିଛି ନା କିଛି ପ୍ରକାର ଚିନ୍ତା ମଧ୍ୟ କରାଇବ। ଏବଂ ଏଇଟା ଆପଣଙ୍କୁ କ'ଣ କରିବ ନା, ଯଦି ଆପଣ ଏହା ଅନୁଭବ କର, ଆପଣ ଡାକ୍ତରଙ୍କ ପାଖକୁ ଯିବ ଏବଂ ଡାକ୍ତରଙ୍କ ପାଖକୁ ଯିବ ନାହିଁ। ତାପରେ ପୁଣି ଥରେ କ'ଣ ଭାବିବ ନା, ମୁଁ ପୁଣି ଥରେ ମୋ ଗୋଡ଼ରେ ଆଘାତ ଦେବାର ଭୁଲ କରିବାକୁ ଚାହୁଁନାହିଁ। ସେଥିପାଇଁ ଧୀରେ ଧୀରେ ଗତି କରୁଥିବା ପରି ମନେ ହେଉଛି। ଆପଣଙ୍କର ସମ୍ପର୍କୀୟମାନଙ୍କ ପାଖକୁ, ଆପଣଙ୍କର ବନ୍ଧୁମାନଙ୍କ ପାଖକୁ, ଯେଉଁମାନେ ଟଙ୍କା ମଧ୍ୟ ଅଟକି ଯାଇଛି, ଧୀରେ ଧୀରେ ଏବଂ ବହୁତ ପ୍ରେମ ସହିତ ଆପଣ ଆଗକୁ ବଢ଼ିବ। ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖ, ଭଗବାନଙ୍କ କୃପାରୁ ଆପଣଙ୍କର ଯାହା ଅଛି ତାହା 100% ଭଲ ଅଛି, ଏହା ଘଟି ଚାଲିଛି। ଏବଂ ଆପଣଙ୍କର ବରିଷ୍ଠମାନେ ପ୍ରତି ଭୁଲ ଦୃଷ୍ଟିକୋଣ କିମ୍ବା ଭୁଲ ଚିନ୍ତାଧାରା ସୃଷ୍ଟି କରିଛନ୍ତି ଅଥବା ସେ ମନରେ ଭୁଲ କଥା ଭାବୁଛନ୍ତି, ସେ ଆପଣଙ୍କୁ ଅନୁସରଣ କରୁଛି, ଏହା ପଛରେ ରହିଯିବ। ସେଇଟା ହିଁ ସମସ୍ୟା। କାହାର ଟିକିଏ ଆପଣ କ'ଣ ଉପକାର କରିପାରିବ, ଲୋକମାନେ ମୋ ଚରିତ୍ର ଉପରେ ପ୍ରଶ୍ନ ଉଠାଇବେ। ମିଥୁନ, ଶାନ୍ତ ହେଇଯାଅ। ଆପଣ ବଡ଼ ସ୍କୋପ୍ ପାଉଛ। ଏକ ଭିନ୍ନ ଦୁନିଆ ଏବେ ଆପଣଙ୍କର ମନରେ ଆଉ ପ୍ରମାଣୀକରଣ ପରେ ଏକ ସକ୍ରିୟ ହେବ। ବହୁତ ସହଜ ଉପାୟ ଆପଣଙ୍କ ପାଇଁ ଯଦି ମୁଁ କହିବି, ତେବେ କ'ଣ ଉପାୟ କରିବା ଦରକାର ଯାହା ଆପଣଙ୍କର ଜୀବନରେ ସମସ୍ତ ସମସ୍ୟାକୁ ଦୂର କରି ଜୀବନରେ ସୁଖ ସୁବିଧା ପ୍ରଦାନ କରିବ, ତାହା ହେଉଛି ପ୍ରତ୍ୟେକ ଦିନ ଆପଣ ଧଳା ଚନ୍ଦନ ଆପଣଙ୍କର ମଥାରେ ତିଲକ ଭାବରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହା ସହିତ ଯଦି ଆପଣ ଗଣେଶଙ୍କ ପାଖରେ ଦୁର୍ବା ଅର୍ପଣ କରନ୍ତି, ଗଣେଶଙ୍କ ପାଖରେ ମନ୍ଦାର ଫୁଲଟି ଅର୍ପଣ କରନ୍ତି, ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତି, ତେବେ ଏହା ଆପଣଙ୍କୁ ସମସ୍ତ ସମସ୍ୟା ବାଧାବିଘ୍ନରୁ ଦୂର କରିବ। ସମସ୍ତ ସମସ୍ୟାକୁ ଦୂର କରି ଆପଣଙ୍କର ଜୀବନରେ ଅନେକ ପ୍ରକାର ଶୁଭତ୍ୱ ପ୍ରଦାନ କରିବ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏହା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେବ। ଜୟ ମା ଲକ୍ଷ୍ମୀ। ମୋ ଭିଡ଼ିଓ ଆପଣଙ୍କୁ କେଉଁଭଳି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।